ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତର ଆଦିବାସୀ ଛତାବେଡ଼ା ଗ୍ରାମରେ ଚୈତ୍ର ମାସରେ ମା ଦନ୍ତେଶ୍ୱରୀ ମଣ୍ଡେଇ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 2 ଦିନ ଧରି ମାଙ୍କ ମଣ୍ଡେଇ ଯାତ୍ରା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଏହି ମଣ୍ଡେଇରେ ସାତପାଳି ଗାଁରୁ ଦେବୀ ଦେବତାଙ୍କ ଲାଠି, ବିମାନ, କୁରଚି, ଆଙ୍ଗା ଆଦି ଆସିବା ପରେ ଦେବୀ ଦେବତା ପାଖେ ପୂଜା କରାଯାଇଥିଲା। ଦ୍ୱିତୀୟ ଦିନରେ ଦେବୀ ଦେବତା ମଣ୍ଡେଇରେ ଫୁଲ ବଜାରରେ ବୁଲିବା ପରେ ମଣ୍ଡେଇ ଆରମ୍ଭ ହୋଇଥିଲା। ମଣ୍ଡେଇରେ ଲୋକମାନଙ୍କ ମନୋରଞ୍ଜନ ପାଇଁ କୋରାପୁଟ ଏବଂ ମାଲକାନଗିରିରୁ ନାଚ ପାର୍ଟି ଆସିଥିଲା। ଆଖପାଖ ଗ୍ରାମ ଏବଂ ଛତିଶଗଡ଼ରୁ ଦୋକାନୀମାନେ ବିଭିନ୍ନ ରକମର ଦୋକାନ ଆଣି ପସରା ମେଲାଇଥିଲେ। ଦୂରଦୂରାନ୍ତରରୁ ଏହି ମଣ୍ଡେଇରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଏଠି ଆମ ଗାଁରେ, ଛତାବେଡ଼ା ଗାଁରେ, ଆଦିବାସୀ ଗାଁରେ ମଣ୍ଡାଇ ହେଉଛି। ଏଇଟା ବିଗତ 20ରୁ 30 ବର୍ଷ ହେଇଯାଇଛି। ଆଉ ଏ ମଣ୍ଡାଇଟା ହେଉଛି ଆମର ପୂର୍ବପୁରୁଷମାନଙ୍କର ଯେଉଁ ଦେବୀ ଦେବତା ଅଛନ୍ତି, ତାଙ୍କର ହିଁ ମଣ୍ଡାଇ, ଯେଉଁଟା ମା ଠାକୁରାଣୀ, ମା ଦନ୍ତେଶ୍ୱରୀ, ମା ପେଣ୍ଡରାଣୀ, ତାଙ୍କ ସହିତ ଭୀମା, ଭୀମସେନ, ଅନେକ ପ୍ରକାର ଆମ ଦେବୀ ଦେବତା ଅଛନ୍ତି। ଆଦିବାସୀମାନଙ୍କର ଯେଉଁଟା ପରମ୍ପରା ଅଛି, ସେଇ ଦେବୀ ଦେବମାନଙ୍କର ବର୍ଷକୁ ଥରେ ଏଇଟା ପରମ୍ପରା ହିସାବରେ ହୁଏ। ଆଉ ଏଠି ଫୁଲମାଳ ସବୁ ଦେବୀ ଦେବତାମାନଙ୍କୁ ପିନ୍ଧାଯାଏ। ତା ସହିତ ଆମ ଗାଁର ଯେଉଁ ଗଅଁଟିଆ ଅଛନ୍ତି, ପୂଜାରୀ ଅଛନ୍ତି, ସବୁ ମୁଖ୍ୟ ମୁଖ୍ୟ ଅତିଥିମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମା ଭଉଣୀ ବା ତାଙ୍କର ସମସ୍ତ ଭଦ୍ର ବ୍ୟକ୍ତି ଆସିକରି ଫୁଲ ପିନ୍ଧାନ୍ତି ଦେବୀ ଦେବତା ସଙ୍ଗୀତ, ତାକି ଗାଁର ଶାନ୍ତି ଶୃଙ୍ଖଳା ଥିବ ଆଉ ଗାଁର ଉନ୍ନତି ମିଶା ହେବ ବୋଲିକି ଆମେ ଦେବୀ ଦେବତାକୁ ବେଶୀ ବିଶ୍ୱାସ କରି ଆମେ ଏ ପୂଜା ଆଉ ମଣ୍ଡେଇ ଆମେ ପାଳନ କରୁଅଛୁ। ଆହୁରି ଆଜି ବହୁତ ଦର୍ଶକ ମିଶା ଆସିବାର ଅଛି। ଆହୁରି ଏଠି ରାତିରେ ନାଟ ମିଶା ହେବ। ନିଶ୍ଚିତ ଭାବରେ ଦୁଇଟା ଡିଷ୍ଟ୍ରିକ୍ଟର ହେବ, ଯେଉଁଟା କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ ହେଉଛି ଆଉ ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟର। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନାଟ ଦେଖିବେ ଆଉ ସମସ୍ତଙ୍କୁ ନିଜେ ନିଜକୁ ନିଜେ ଭାବିକରି ଅନ୍ୟକୁ ଯେମିତି ଆଘାତ ନ କି କିଛି ଅନ୍ୟକୁ ଯାହା କ୍ଷତି ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନାଟ ଦେଖିବେ ଏବଂ ମଣ୍ଡାଇଟାକୁ ଆମକୁ ସପୋର୍ଟ କରିବେ ବୋଲି ଆମେ ଆଶା ଏବଂ ବିଶ୍ୱାସ ସହିତ ମଣ୍ଡାଇରେ ପାଳନ କରୁଅଛୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.